ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଲାଗିଲା ହାଇକମାଣ୍ଡ ମୋହର। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦଳର ହେଭିୱେଟ୍ ନେତା। ସକାଳେ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। କରୋନା ମୁକାବିଲା ଲାଗି ଓଡ଼ିଶାକୁ ମେଗା ସହାୟତା। ଗ୍ରାମାଞ୍ଚଳରେ ବିକାଶ ପାଇଁ 333.8 କୋଟିର କେନ୍ଦ୍ରୀୟ ଅନୁଦାନ। 25ଟି ରାଜ୍ୟ ପାଇଁ 8,923 କୋଟି ଟଙ୍କା ମଞ୍ଜୁର କଲେ ସରକାର। ବଲାଙ୍ଗୀରରେ ମାତିଲା କରୋନା। ଜିଲ୍ଲା କାରାଗାର 11 ଅନ୍ତେବାସୀ ପଜିଟିଭ। ପୂର୍ବରୁ 3 କର୍ମଚାରୀ ହୋଇଥିଲେ ସଂକ୍ରମିତ। ବର୍ତ୍ତମାନ ସୁଦ୍ଧା 45 ଜଣଙ୍କୁ କାବୁ କଲାଣି ଭାଇରସ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର। ଅତ୍ୟାବଶ୍ୟକୀୟ ସେବାକୁ କେବଳ ଅନୁମତି। ସେପଟେ ଅମାନିଆକୁ ସାବାଡ଼ କରିବାକୁ ପୋଲିସର କଡ଼ା ପଇଁତରା। ଦେଶରେ 24 ଘଣ୍ଟାରେ 4,03,782 ନୂଆ ସଂକ୍ରମିତ। ସେପଟେ ରାଜ୍ୟରେ ଦିନକରେ 10,635 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1564 ସଂକ୍ରମିତ। ଏବଂ ଆଗକୁ ବଢ଼ିଲା ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ। ଜମି ଅନୁଧ୍ୟାନ କଲେ ଓବିସିସି ଇଞ୍ଜିନିୟର। ପୂର୍ବରୁ ନିର୍ମାଣ ନିଗମ ପ୍ରକଳ୍ପ ଡିଜାଇନକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ।